10 କୋଟିରୁ ଅଧିକ ମଧ୍ୟ ଇମ୍ପ୍ଲିମେଣ୍ଟସ୍ ଆମର ଯଦି ବିକ୍ରି ହେବ, ଚାଷୀ ଆମ ସରକାର ଦେବା ପାଇଁ ପ୍ରସ୍ତୁତ। ସେଇଥିପାଇଁ ଆମେ ଚାହୁଁଛୁ ଆପଣମାନଙ୍କର ସହଯୋଗ, ଯେମିତି ସବୁ ଚାଷୀଙ୍କ ପାଖରେ ଖବରଟା ପହଞ୍ଚୁ। ଆମର ଆଜିଠୁ ଆରମ୍ଭ ହେଇଛି, 3 ଦିନ ଧରି ମାଇକିଂ ଚାଲିଛି। ଆମର ହୋର୍ଡିଂସ୍ ଆଉ ଇଏ ପୋଷ୍ଟର ମରାଯାଇଛି ସବୁ ପଞ୍ଚାୟତରେ ଏବଂ ଏଇଭଳିଆ ଲିଫଲେଟ୍ ମଧ୍ୟ ଗାଁ ଗାଁ ବିଭିନ୍ନ ଜାଗାରେ ବଣ୍ଟା ହେଉଛି।
ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆଗାମୀ 21ରୁ 24 ତାରିଖ ମଧ୍ୟରେ ଦକ୍ଷିଣକାଳୀ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏଥିରେ ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟ ଯାହା ଅଛନ୍ତି, ସବୁଗୁଡ଼ାକ ଏକ୍ଜିବିସନ୍ କରାଯିବା ସହିତ ବିକ୍ରି କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଇଥିରେ ଯେଉଁମାନେ ଅଂଶଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟର ଗୋଟେ ଗୋ ସୁଗମ ଆପ୍ ଅଛି। ସେ ଆପ୍ ମଧ୍ୟରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ କରିସାରିକି ସେମାନେ ସେଠି ଆମର ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟ ଯାହା ଅଛି କିଣିପାରିବେ। ସେଥିପାଇଁ ସବସିଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆମର ଜେନେରାଲ ଲୋକଙ୍କ ପାଇଁ 40% ସବସିଡ଼ି ଅଛି। SC ST ଲୋକ, ଯେଉଁମାନେ ଏଗ୍ରିକଲଚରାଲ ମାର୍ଜିନାଲ ଫାର୍ମର୍ସ ଅଛନ୍ତି, ସେମାନଙ୍କ ପାଇଁ 50% ସବସିଡ଼ି ଅଛି। ଯେଉଁମାନେ WSHG ଗ୍ରୁପର ମେମ୍ବର ଅଛନ୍ତି, ସେମାନଙ୍କ ପାଇଁ 75%ର ସବସିଡ଼ିର ବ୍ୟବସ୍ଥା କରାଯାଇଛି। ବାଦ ମଧ୍ୟ ସେଠି ପ୍ରତିଦିନ 100 ଜଣ ଚାଷୀଙ୍କର ଗୋଟେ ୱାର୍କସପ୍ କରାଯିବ। ଯେଉଁ ନୂଆ ନୂଆ ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟସ୍ ଅଛି, ତାର ଉପକାରିତା ଉପରେ ଏବଂ ତାର ବ୍ୟବହାର ଉପରେ ମଧ୍ୟ ସେ ପ୍ରଶିକ୍ଷଣ କରାଯିବ। ଏଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ନୟାଗଡ଼ ଜିଲ୍ଲାର ଯେଉଁମାନେ ଚାଷୀମାନେ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଦେଖିବା ପାଇଁ ମଧ୍ୟ ଚାହୁଁଛନ୍ତି, ସେମାନେ ବହୁ ସଂଖ୍ୟାରେ ଆସି ଫେବୃୟାରୀ 21ରୁ 24 ତାରିଖ ମଧ୍ୟରେ ଦକ୍ଷିଣକାଳୀ ପଡ଼ିଆରେ ଏଇଟା ପରିଦର୍ଶନ କରିପାରିବେ। ଗୋଟେ ଆମର ଅନଲାଇନରେ କେମିତି ଆପ୍ଲାଏ କରିବେ ସେଇଟା।
କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ ହେଲେ, ବର୍ତ୍ତମାନ ଆମର କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ ହେଲେ ତାଙ୍କର ଗୋଟେ ଫାର୍ମର୍ସ ଆଇଡି ଆସେ, ତାଙ୍କର ପୁରା ଡିଟେଲ୍ସ ତା ଦେହରେ ଏଣ୍ଟ୍ରି ହେଉଛି। ଏଇଟା ହେଉଛି ଆମର ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ଏବଂ ସଫଳ ଆପ୍ ଯେଉଁଟା କରାହେଇଛି ମଧ୍ୟ, ସେ ଆପ୍ରେ ଆପଣ ଏଣ୍ଟ୍ରି କଲା ମାନେ ଯେକୌଣସି ବ୍ୟାଙ୍କ ଦେଖିବ ତାର କ'ଣ ଅଛି, ଆଉ ତା ଘର ଭେରିଫିକେସନ୍ କରିବା ଦରକାର ନାହିଁ। ଯଦି 5 ଲକ୍ଷ ଭିତରେ ଜଣେ ନେଉଛି, ତାଙ୍କର କିଛି ଦରକାର ନାହିଁ, ଇଏ ସେ ତା ଉପରେ ଡାଇରେକ୍ଟ ଲୋନ୍ ନେଇପାରିବେ।
ଠିକ୍ ଅଛି ସାର୍, ଗୋଟେ ଚାଷୀଟେ ତ ସେ ଜାଣିନି କିଛି, ଆପଣ ଯେଉଁ କହୁଛନ୍ତି ଅନଲାଇନ୍ କରିବେ।
ଆମର ଅଲରେଡ଼ି ସବୁ ବ୍ଲକରେ ମାଇକିଂ ଚାଲିଛି। ସବୁ ବ୍ଲକରେ SHG ମାନଙ୍କର, WSHG ମାନଙ୍କର ଏବଂ ଫେଡେରେସନ, କୃଷି ମିତ୍ର ଏମାନଙ୍କୁ ଟ୍ରେନିଂ କରାହେଉଛି, କେମିତି ଆଗେ ID create ହେବ ଆଉ କେମିତି ପରମିଟ୍ ଜେନେରେଟ୍ ହେବ, କେମିତି କରାଯାଇପାରିବ। ସେଟା ଆମର ଷ୍ଟାଫ୍ ମଧ୍ୟ ସାହାଯ୍ୟ କରିବେ। ଆପଣ ଯେକୌଣସି ବ୍ଲକରେ କରିପାରିବେ, ଯେଉଁ ବ୍ଲକର ଚାଷୀ ସେଇଠି କରିପାରିବେ ସ୍ୱତନ୍ତ୍ର ଭାବରେ। ଆପଣଙ୍କର ଆମର ସୁବିଧା ହୁଏ କ'ଣ ନା, ଆକ୍ଚୁଆଲି ଏତେ ପରିମାଣରେ ଟାର୍ଗେଟ କେବେ ଆସେନି। ତେଣୁ ଜଣେ ଚାଷୀ ଚାହୁଁଛି, ପଲଭେରାଇଜର ଚାହୁଁଛି, ସେଇଟାକୁ ଯେତିକି ଟାର୍ଗେଟ ଥିବ ସେଇ ଅନୁଯାୟୀ, ନହେଲେ ପାଆନ୍ତିନି। କିନ୍ତୁ ବର୍ତ୍ତମାନ ଅନଲିମିଟେଡ୍ କରାହେଇଛି। 10 କୋଟିରୁ ଅଧିକ ମଧ୍ୟ ଇମ୍ପ୍ଲିମେଣ୍ଟସ୍ ଆମର ଯଦି ବିକ୍ରି ହେବ, ଚାଷୀ ଆମ ସରକାର ଦେବା ପାଇଁ ପ୍ରସ୍ତୁତ। ସେଇଥିପାଇଁ ଆମେ ଚାହୁଁଛୁ ଆପଣମାନଙ୍କର ସହଯୋଗ, ଯେମିତି ସବୁ ଚାଷୀଙ୍କ ପାଖରେ ଖବରଟା ପହଞ୍ଚୁ। ଆମର ଆଜିଠୁ ଆରମ୍ଭ ହେଇଛି, 3 ଦିନ ଧରି ମାଇକିଂ ଚାଲିଛି। ଆମର ହୋର୍ଡିଂସ୍ ଆଉ ଇଏ ପୋଷ୍ଟର ମରାଯାଇଛି ସବୁ ପଞ୍ଚାୟତରେ ଏବଂ ଏଇଭଳିଆ ଲିଫଲେଟ୍ ମଧ୍ୟ ଗାଁ ଗାଁ ବିଭିନ୍ନ ଜାଗାରେ ବଣ୍ଟା ହେଉଛି।